Hello, welcome to our official YouTube channel. ଆପଣମାନଙ୍କୁ ଗୋଟେ ସେଲିବ୍ରିଟି ଟକ୍ରେ welcome କରୁଛି। ମୁଁ ରଶ୍ମି ରଞ୍ଜନ। ଆସନ୍ତୁ ସାକ୍ଷାତ କରିବା ଜଣେ ୱେଲ୍ ନୋନ୍ ଆକ୍ଟର ମିଷ୍ଟର ପ୍ରସନ୍ନଜିତ ମହାପାତ୍ର। ତ ତାଙ୍କ ସହିତ କିଛି ଗପସପ କରିବା, କିଛି ଜାଣିବା ତାଙ୍କର ଫିଲ୍ମ ବିଷୟରେ।
ନମସ୍କାର ରଶ୍ମି, ନମସ୍କାର ସମସ୍ତଙ୍କୁ, ସମସ୍ତଙ୍କୁ ନମସ୍କାର दिल से।
ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆପଣ ଆକ୍ଟିଂ କରି କେମିତି ଆପଣଙ୍କୁ ଫିଲ୍ ହେଉଛି?
ସିଦ୍ଧାନ୍ତ ସାର୍ ସହିତ କାମ କରିବା ଗୋଟେ ସେ ଗୋଟେ living legend, mega star of Hollywood. So working with him was like dream come true for me. ଗୋଟେ ସ୍ୱପ୍ନ ପୂରଣ ହେଲା ସେଭଳିଆ ଫିଲ୍ ହେଲା। ବହୁତ ଜଣଙ୍କ ଇଚ୍ଛା ଥାଏ କି ତାଙ୍କ ସହିତ କାମ କରିବାର, କିନ୍ତୁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା ତାଙ୍କ ସହିତ କାମ କରିକି ନିଜ ସ୍କିଲ୍ ତାଙ୍କ ସହିତ, ମାନେ ତାଙ୍କ ସାମ୍ନାରେ ଦେଖେଇବାର ଗୋଟେ ମୌକା ମିଳିଲା, ଯେତିକି ମୁଁ ଜାଣିଛି। ଆଉ ସେ ବହୁତ ଜାଗାରେ ଗାଇଡ଼ କଲେ, ବହୁତ କିଛି ଲର୍ଣ୍ଣିଂ ଏକ୍ସପିରିଏନ୍ସ ରହିଲା ଏ ଫିଲ୍ମଟା ମୋ ପାଇଁ।
ଆପଣଙ୍କର ଆଗକୁ କିଛି ଅପକମିଂ ମୁଭି ଆସୁଛି, ଯୋଉଟା କି ସୁଟିଂ ଚାଲିଛି?
ସୁଟିଂ ଚାଲିଛି କହିବାକୁ ଗଲେ ଉତ୍କଳ ଡାଇରିଜ୍, ଆଉ ସୁଟିଂ ଯେଉଁଟାର ହେଇଯାଇଛି, ରିଲିଜ୍ ହେବ, ସେଗୁଡ଼ା ହେଉଛି ଯାଯାବର 2.0, ମିରିଆ, ବିଗୁଲ, ଦାହନ, ଶାନ୍ତି ଆପାର୍ଟମେଣ୍ଟ, ଆହୁରି ବି ଅଛି କିଛିଟା, ମୋତେ ମନେ ପଡ଼ୁନି, କିନ୍ତୁ ଆସୁଛି। ଏମାନେ କହିପାରିବେ ନେକ୍ସଟ ଇୟର୍ ଡିସେମ୍ବର ଯାଏଁ କମ୍ ସେ କମ୍ 10ଟା ରିଲିଜ୍ ଅଛି ମୋର। Let's see, finger crossed.
ଏଇ କଟକ ମୁଭିରେ ଯୋଉ ଭିଲିଆନ କ୍ୟାରେକ୍ଟରଟି କରିଛନ୍ତି, ତ ସେ କ୍ୟାରେକ୍ଟରଟାକୁ କରିବା ପାଇଁ କେମିତି କ'ଣ ଟାଇମ୍ ଆପଣଙ୍କର ଲାଗିଲା? ପୂର୍ବରୁ ଆପଣ ପ୍ରିପେୟାର କରିକି ଯାଇକି କରିଥିବେ ନିଶ୍ଚୟ, ପ୍ରାକ୍ଟିସ କରିଥିବେ କି ପ୍ରିପେୟାର ହେଇଥିବେ ଏଇ ରୋଲ ପାଇଁ?
ହଁ, ମାନେ ଯେହେତୁ ଏଇ ଫିଲ୍ମଟା କଟକ ଶେଷରୁ ଆରମ୍ଭ ଗୋଟେ ଏମିତିଆ ଫିଲ୍ମ ଯେଉଁଥିରେ କି ବହୁତ ମାନେ ସିନିୟର ଟିମ୍ ରହିଛନ୍ତି, ଲାଇକ୍ ସିଦ୍ଧାନ୍ତ ସାର୍, ଦେବାଶିଷ ସାର୍, ପୁନମ ମ୍ୟାମ୍, ଅନୁ ମ୍ୟାମ୍, ଟିଲୁ ସାର୍, ଚୌଧୁରୀ ବିକାଶ ସାର୍, ଶ୍ରୁତି, ଶୁଭଶ୍ରୀ, ପ୍ରିୟା, ଜଗନ୍ନାଥ ଭାଇ, ଅସିତ, ଅଭିଷେକ, ଆକାଶ। ତ ବହୁତ ସିନିୟର ଟିମ୍, ବହୁତ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ, ଶ୍ୱେତା ମ୍ୟାମ୍। ସୋ ତ ସେଇ ଫିଲ୍ମରେ ପ୍ରିପାରେସନ୍ ଏତେ ଲାଗିଲାନି, କାହିଁକି ଯେହେତୁ ସେମାନେ they all were very planned କ'ଣଟା ଆକ୍ଚୁଆଲି କରିବାର ଅଛି। ମୁଁ ମୋର କ୍ୟାରେକ୍ଟର ବନେଇକି ଯାଇଥିଲି ଆଣ୍ଡ ସବୁ ଆକର୍ଡ଼ିଂ ଟୁ the game ସେମାନେ ସାର୍ ବହୁତ ଗାଇଡ଼ କଲେ ସମସ୍ତେ। ସୋ ଏଇଟା ଗୋଟେ ବଢ଼ିଆ ଲର୍ଣ୍ଣିଂ ଏକ୍ସପିରିଏନ୍ସ ରହିଲା ଲାଇଫ୍ ଟାଇମ୍ ପାଇଁ।
ଭାଇ, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି। ଯୋଉମାନେ ଆର୍ଟିଷ୍ଟ ମାନେ ଷ୍ଟ୍ରଗଲ କରୁଛନ୍ତି, କହନ୍ତି, ଶୁଣିଛି ସେମାନଙ୍କ ଠାରୁ କି ମୁଁ ବ୍ୟୁଟିଫୁଲ ଅଛି, ଆଉ କିଏ କହୁଛି ମୁଁ ହ୍ୟାଣ୍ଡସମ୍ ଅଛି, ଆଉ ମତେ ତ ଅତି ସହଜରେ କାମ ମିଳିଯିବ। ଆଉ କେମିତି କ'ଣ ଏଥିପାଇଁ ପ୍ରିପେୟାର କରିବାକୁ ପଡେ ଆକ୍ଟିଂ ଲାଇନ କି ଆସିବାକୁ ହେଲେ?
ବ୍ୟୁଟିଫୁଲ୍ ଆଉ handsome, from my point of view it's a bonus. ଏଇଟା ଗୋଟେ ବୋନସ୍ କି ତୁମ ପାଖରେ ଯଦି ଖୁବସୁରତି ଅଛି ଆଣ୍ଡ ସ୍କିଲ୍ ଥିବାଟା ବହୁତ ନିହାତି ଦରକାର। ସ୍କିଲ୍ ନହେଲେ କ'ଣ, ତୁମର ବ୍ୟୁଟିଫୁଲ୍ ଆଉ ହ୍ୟାଣ୍ଡସମନେସ୍ ତ ଗୋଟେ ଦୁଇଟା ପ୍ରୋଜେକ୍ଟ ପାଇଁ ରହିବ। ସ୍କିଲ୍ ଥିଲେ ଆପଣ ଲମ୍ବା ଯିବେ ଆଉ ଲଗାତାର କାମ ପାଇବେ। ସୋ ଆକ୍ଟିଂ ପାଇଁ ବହୁତ କିଛି ଥାଏ, ଖାଲି ଗୋରା ହେଇକି, ସ୍ମାର୍ଟ ହେଇକି, ହ୍ୟାଣ୍ଡସମ୍ ହେଲେ ତ ହୁଏନି, ତା ପାଇଁ ବହୁତ କିଛି ଲାଗେ। ସୋ କ୍ଲାସେସ୍ ନେବାକୁ ପଡ଼େ, ଭଏସ୍ ଏକ୍ସରସାଇଜ୍ ଥାଏ, ବଡ଼ି ଏକ୍ସରସାଇଜ୍ ଥାଏ, ବହୁତ କିଛି ଥାଏ। ସୋ ଇଜି ନୁହେଁ ଯେତେ ଇଜି ଦେଖାଯାଏ ସ୍କ୍ରିନ୍ରେ।
ଆପଣଙ୍କ ସହିତ କଥାବାର୍ତ୍ତା ହେଇକି କିଛି ଇନଫର୍ମେସନ ମାନଙ୍କ ସହିତ ସେୟାର କରିକି ଆମକୁ ବହୁତ ଭଲ ଲାଗିଲା। ତ ଆପଣ ଆପଣଙ୍କର ମୂଲ୍ୟବାନ ଟାଇମ୍ ଆମକୁ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। Thank you ଭାଇ।
Thank you Rashmi, ନମସ୍କାର, ନମସ୍କାର, thank you very much.
ତ ଏତିକି ଦେଖିଲେ ଆପଣମାନେ ଯୋଉ ପ୍ରସନ୍ନଜିତ ଭାଇଙ୍କ ଠାରୁ ତାଙ୍କ ବିଷୟରେ କିଛି ଜାଣିଲେ, ତାଙ୍କର ଅପକମିଂ ମୁଭି ବିଷୟରେ କିଛି ଜାଣିଲେ। ତ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲକୁ। Thank you.